ସକାଳୁ ସକାଳୁ ମୁଁ ଚାଲିଲି ବାଡ଼ିରୁ ଟମାଟୋ ଆଣିବା ପାଇଁ। ଝୁଡ଼ି ଧରି ବାଡ଼ିକୁ ଚାଲି ଆସିଲି। ଗୋଟେ ଗୋଟେ ଟମାଟୋକୁ ତୋଳିକି ଝୁଡ଼ିରେ ରଖିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି। 3 ମାସ ତଳେ ଟମାଟୋ ଗଛ ଲଗେଇଥିଲି, କେତେ ସୁନ୍ଦର ଭାବେ ଟମାଟୋ ଫଳିଗଲାଣି। ଗୋଟେ ଭିଡ଼ିଓ କରିବାକୁ ଫ୍ରେଣ୍ଡସ୍ 3 ମାସ ଲାଗିଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ବି ଟମାଟୋ ପାଚି ଯାଇଥିଲା ସବୁକୁ ତୋଳିକି ଝୁଡ଼ିରେ ରଖିଥିଲି। କଞ୍ଚାକୁ ଛାଡ଼ିକି ସବୁ ପାଚିଲା ଟମାଟୋ ମୁଁ ତୋଳିଦେଲି। ଫ୍ରେଣ୍ଡସ୍, ଆପଣମାନେ ସବୁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ, ମୋତେ ଜାଣିକି ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗଛ ଲଗାଇବାକୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯେତେ ବି ଟମାଟୋ ପାଚିଥିଲା ସବୁକୁ ତୋଳିଦେଲି। ଦେଖନ୍ତୁ କେତେ ଟମାଟୋ ତୋଳି ସାରିଲାଣି, ପାଚିଲା ପାଚିଲା ଟମାଟୋ। ଗୋଟେ ଗଛ ଲଗାଇଲେ ଗଛ ଆମକୁ କେତେ ଫଳ ଦେଉଛି ଦେଖନ୍ତୁ। ଦେଖନ୍ତୁ କେତେ ଟମାଟୋ ତୋଳି ସାରିଲେଣି। ଯେତେ ବି ଟମାଟୋ ପାଚିଥିଲା ସବୁକୁ ତୋଳିକି ଝୁଡ଼ିଏ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି, ଗୋଲ ଗୋଲ ନାଲିଆ ନାଲିଆ ଟମାଟୋ, ଫ୍ରେଶ୍ ଟମାଟୋ, ବାଡ଼ି ଟମାଟୋ। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ବି ବହୁତ ସାରା ଟମାଟୋ ହେଇଥିଲା, ସବୁ ତୋଳିଦେଲି। ମୋ ଟମାଟୋ ତୋଳା ସରିଲା, ମୁଁ ଚାଲିଲି ଏବେ ଝୁଡ଼ିରେ ରଖିବାକୁ। ମୋର ଟମାଟୋ ତୋଳା ସରିଲା, ମୁଁ ଚାଲିଲି ଏବେ ଘରକୁ ନେଇକି।